ସରକାର ହାୟ ହାୟ, ବିଜେଡି ସରକାର ହାୟ ହାୟ।
ବିଭିନ୍ନ ସ୍ଥାନରେ ମଦ ବ୍ୟବସାୟୀଙ୍କ ଘରେ ଆୟକର ଚଢ଼ାଉ ପରେ ଏହାର କମ୍ପନ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ଏହା ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ସମ୍ପର୍କୀୟମାନେ ଝାରସୁଗୁଡ଼ା ଜିଲ୍ଲାରେ ମଦ ବ୍ୟବସାୟ କରୁଥିବା ବେଳେ ଝାରସୁଗୁଡ଼ା ସହରାଞ୍ଚଳ ସମେତ ବ୍ରଜରାଜନଗର ଏବଂ ଅନ୍ୟାନ୍ୟ ଗ୍ରାମାଞ୍ଚଳରେ ଏହି ମଦ ବ୍ୟବସାୟୀଙ୍କ ପାର୍ଟନରମାନେ ବେଆଇନ ମଦ କାରବାର କରି ବେଶ୍ ମୋଟା ଅଙ୍କର ଆୟ କରିଛନ୍ତି। କେବଳ ସେତିକି ନୁହେଁ, ବ୍ରଜରାଜନଗର ସହର ଏବଂ ଅନ୍ୟ କେତେକ ସ୍ଥାନରେ ମୂଲ୍ୟବାନ ଜମି କିଣି ରିଅଲ ଇଷ୍ଟେଟ୍ ବ୍ୟବସାୟରେ କଳା ଧନକୁ ବିନିଯୋଗ କରି ଧଳା କରିବାକୁ ପ୍ରୟାସ ମଧ୍ୟ କରାଯାଉଥିବା ଅଭିଯୋଗ ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ମଦଭାଟି ବ୍ୟବସାୟରେ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ସମ୍ପର୍କୀୟ ରିତେଶ ସାହୁ ରହିଛନ୍ତି। ରିତେଶ ସ୍ଥାନୀୟ ଅଞ୍ଚଳରେ ମଦ ବ୍ୟବସାୟୀ ସହିତ ଜମି କିଣାବିକା ପାଇଁ ପାର୍ଟନର ରଖିଛନ୍ତି। ବ୍ରଜରାଜନଗରରେ ଓରିଏଣ୍ଟ କାଗଜ କଳ ପ୍ରାୟ 10 ଏକର ଜମିକୁ ରିତେଶ ସାହୁ ଏବଂ ତାଙ୍କର କିଛି ଜଣାଶୁଣା ପାର୍ଟନର ମିଶି କରିଥିବା ସୂଚନା ରହିଛି। ତେବେ ସେମାନେ ଓରିଏଣ୍ଟର ଏହି ଜମିକୁ କିଭଳି କିଣିଲେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ବିମଳେନ୍ଦୁ ଭୋଳ, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ୟାର ତଦନ୍ତ ହେବା କଥା। ଓପିଏମ୍ର 10 ଏକର ଜମି ବିକ୍ରି ହେଲା କେମିତି, ଆଉ ହେଲା ଯଦି କେଉଁଠୁ ପଇସା ଆଇଲା, ଆଉ କିଏ ସେଇ ପଇସାଟାର ସୋର୍ସ କ'ଣ, ଆଉ ଝାରସୁଗୁଡ଼ାରେ କାହା ସାଙ୍ଗେ ତାଙ୍କର ଲିଙ୍କ ଅଛି, ତାର ତଦନ୍ତ ହେବା କଥା। ଆମେ ଦାବି କରୁଛୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ତା ପଛରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ। ନିଶ୍ଚିତ ଭାବେ ଏଇ କଳା ପଇସାକୁ ସେମାନେ ଧଳା ପଇସା କରିବାକୁ ଚାହୁଁଛନ୍ତି, ସେଥିଲାଗି ରିଅଲ୍ ଇଷ୍ଟେଟ୍ରେ ଏଇ ପଇସା ପସେଇଛନ୍ତି। ଆମେ ଝାରସୁଗୁଡ଼ାରେ ପ୍ରଶାସନକୁ ଡିମାଣ୍ଡ କରୁଛୁ କି ସେମାନେ ତଦନ୍ତ କରନ୍ତୁ, ଏହା ପଛରେ କିଏ ଅଛନ୍ତି, କେଉଁ ରାଜନେତା ଅଛନ୍ତି କି କେଉଁ ଲୋକ ଅଛନ୍ତି, କେଉଁ ବେପାରୀ ଅଛନ୍ତି, ଯେଉଁମାନେ ୟା ସାଙ୍ଗେ ମିଶିକିନା ଏଇ କଳା ପଇସାକୁ ଧଳା ପଇସା କରିବାରେ ସାହାଯ୍ୟ କରୁଛନ୍ତି, ଆଉ ଯେଉଁମାନେ ବି କରୁଛନ୍ତି ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଆମେ ଦାବି କରୁଛୁ। ବିଲକୁଲ ଭାଇ, ଝାରସୁଗୁଡ଼ାରେ ଯେଉଁ ହିସାବରେ ଏମାନେ ଗୋଟେ କଳା ସାମ୍ରାଜ୍ୟ ଚଳେଇଛନ୍ତି ଆଉ ଯେଉଁ ରାଜନେତାମାନଙ୍କ ସାଙ୍ଗେ ସମ୍ପୃକ୍ତି ହେଇକିନା ଏସବୁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନା, ତାଙ୍କ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନା ଜିନିଷ ବାହାରିବା କଥା। ଏ ମଦ ଭାଟି ଯେଉଁ ଚାଲୁଛି, ସେଟା କ'ଣ 1 ନମ୍ବର ପଇସା ଆସୁଛି କି 2 ନମ୍ବର ପଇସାରେ ସେମାନେ କାମ କରୁଛନ୍ତି, କ'ଣ ୟାର ସୋର୍ସ ଅଛି, ସେସବୁ ଜିନିଷ ତଦନ୍ତ ହେବା କଥା। ଆଉ ନିଶ୍ଚିତ ଭାବେ ତାର ଷଡ଼ଯନ୍ତ୍ରକାରୀମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ହେବା କଥା ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ।
ସୁନୀଲ ପଣ୍ଡା, ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ସଭାପତି। ଦେଖନ୍ତୁ, ଓରିଏଣ୍ଟ ପେପର ମିଲ୍ ସ୍ୱାଧୀନତା ପୂର୍ବରୁ ଏ ଇଣ୍ଡଷ୍ଟ୍ରି ଓଡ଼ିଶାରେ ସେଟଅପ୍ ହେଇଥିଲା ଏବଂ ପିଲାଦିନରେ ଆମେମାନେ ପଢ଼ୁଥିଲୁ ଯେ କାଗଜ କଳ କେଉଁଠି ଅଛି, ସେଟା ବ୍ରଜରାଜନଗରରେ ଅଛି, ଏଇଟା ଆମେ ପଢ଼ୁଥିଲୁ। ସେଇ କାଗଜ କଳ 1999ରୁ ବନ୍ଦ ହେଇକି ଅଛି ଏବଂ ସେଇ କାଗଜ କଳ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହେଲା 1934ରେ, ସେତେବେଳର ବ୍ରିଟିଶ ସରକାର ତାଙ୍କୁ ଜମି ଲିଜ୍ରେ ବି ଦେଇଥିଲେ ଆଉ ସେ କିଛି ରୟତି ଜମି କିଣିଥିଲେ। ସେଇ ଲିଜ୍ ଜମି କାଳକ୍ରମେ ସ୍ୱାଧୀନତା ପରେ ଓଡ଼ିଶା ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆସିଲା ଏବଂ ସେଇ ଲିଜ୍ଟା କନଭର୍ଟ ହେଲା ଓଡ଼ିଶା ସରକାରକୁ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରିଛନ୍ତି? ଏ ଭ୍ରଷ୍ଟାଚାରର ଦୁର୍ନୀତିର ଗନ୍ତାଘର ନବୀନ ସରକାର ସେଇ ଲିଜ୍ ଜମିକୁ କ୍ୟାନସେଲ କରିବା ନାଁରେ ଏବେ ବେପାର ଆରମ୍ଭ କଲେଣି। ଖାଲି ବ୍ରଜରାଜନଗର ନୁହେଁ, ସରକାରୀ ଜମି ପ୍ଲଟିଂ କରିକି ବିକ୍ରି ହେଉଛି ଏବଂ ରେଜିଷ୍ଟ୍ରେସନ ମଧ୍ୟ ହେଉଛି ଆମ ଏଇ ଝାରସୁଗୁଡ଼ା ଜିଲ୍ଲାରେ। ସେଇ ଚେନ୍ରେ ବ୍ରଜରାଜନଗରରେ ବି ଗୋଟେ ମାଫିଆ ଗ୍ୟାଙ୍ଗ ଲାଗିଗଲେଣି, ଲ୍ୟାଣ୍ଡ ଗ୍ୟାଙ୍ଗ, ଯେଉଁମାନେ ଲିଜ୍ ଜମି, Orient paper mill lease hold ଲ୍ୟାଣ୍ଡକୁ plotting କରିକି ସେଲ୍ ଆଉଟ୍ କରୁଛନ୍ତି। ସେଇ ଶୃଙ୍ଖଳାରେ ଏଇ ଯେଉଁ ମଦ ବେପାରୀ ଆଜି ଯେଉଁଟା ପ୍ରଶ୍ନରେ ଛିଡ଼ା ହେଇଛନ୍ତି, ତାଙ୍କୁ 10 ଏକର ଜାଗା ଏଲାଇନେଟ୍ କରିସାରିଛନ୍ତି, ବିକି ସାରିଛନ୍ତି, ଟଙ୍କା ନେଇ ସାରିଛନ୍ତି ଆଉ ମୁହଁ ବନ୍ଦ କରିକି ଅଛନ୍ତି। ଏଇ ଯେଉଁ ଭ୍ରଷ୍ଟାଚାରର ମହାଦେବ ନବୀନ ସରକାର ଆଉ ଭ୍ରଷ୍ଟାଚାରର ମହାଦେବୀ କଂଗ୍ରେସ, ସୋନିଆ ଗାନ୍ଧୀ, ୟାଙ୍କର ଗଠବନ୍ଧନ ହେଇଗଲାଣି ଏଠି ଓଡ଼ିଶାରେ। ଆଉ ଏଇ ଗଠବନ୍ଧନର ଫଳସ୍ୱରୂପ ଏ ସବୁ ଜିନିଷ କରିବେ ନିର୍ବାଚନ ପୂର୍ବରୁ। ଆପଣମାନେ ସାକ୍ଷୀ ଅଛନ୍ତି, ମିଡ଼ିଆ ମାଧ୍ୟମରେ ଆମେ ଜାଣୁଛୁ ଯେ 500 କୋଟି ଟଙ୍କା ବ୍ୟାଙ୍କ କର୍ମଚାରୀ ଗଣି ପାରୁନାହାନ୍ତି, ମେସିନ୍ ଗଣି ପାରୁନି, ଏତେ ଟଙ୍କା ହାର୍ଡ କ୍ୟାସ୍।
ଜବତ ହେଇଛି। ଆଉ ଏଇଟା ସବୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଗୋଟିଏ ଲୋକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପୁରା ଭାରତବର୍ଷକୁ, ମୁଁ ସେବକ ସେବା କରିବି, ଆପଣ ଯେଉଁ ଟଙ୍କା ଦେଉଛନ୍ତି ସେ ଟଙ୍କାର ଲାଷ୍ଟ ପାଇ ପର୍ଯ୍ୟନ୍ତ ଆପଣଙ୍କର କାମରେ ଲାଗିବ, ଏଇ ଗ୍ୟାରେଣ୍ଟି ଦେଇଛନ୍ତି ସେ ଏବଂ ଏଇ ଗ୍ୟାରେଣ୍ଟିରେ କାମ କରୁଛନ୍ତି। ସେ ତାଙ୍କର ଦୁର୍ନୀତିକୁ ଲୁଚେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବେ, କିନ୍ତୁ ଭାରତବର୍ଷର ଯେଉଁ ସଂସ୍ଥାମାନେ ଅଛନ୍ତି କେନ୍ଦ୍ର ସରକାର ଅଧୀନରେ, ସେଇ ସଂସ୍ଥାମାନେ ଜାଗ୍ରତ ହେଇକି ଅଛନ୍ତି। ତାଙ୍କର ଜାଗ୍ରତ ହେବା ଫଳରେ ଆପଣମାନେ ଦେଖିପାରୁଛନ୍ତି 500 କୋଟି ଟଙ୍କାଟା ବାହାରିଛି। ସେମିତି ସବୁ ସଂସ୍ଥା ଜାଗ୍ରତ ହେଇକି ଅଛନ୍ତି, ଆଉ ଭ୍ରଷ୍ଟାଚାରୀ ବଞ୍ଚି ପାରିବେ ନାହିଁ। Take it granted. ଯିଏ ବସିଛି ଆମର ଚୌକିଦାର, ସେ ଛାଡ଼ିବନି କାହାକୁ। ଧନ୍ୟବାଦ।
ଅନ୍ୟପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାହୁ ପରିବାରର ମଦ ଭାଟିଗୁଡ଼ିକରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ 3 ଦିନ ହେଲାଣି ଟଙ୍କା ଗଣତି ସରୁନାହିଁ। କେବଳ ନଗଦ ଟଙ୍କା ନୁହେଁ, ଏହି ପରିବାରର ପ୍ରତ୍ୟେକ ସଦସ୍ୟ ମୋଟା ଅଙ୍କର କଳାଧନ ବିଭିନ୍ନ ବ୍ୟବସାୟରେ ଲଗାଇବା ସହିତ ଅନେକ ଲୋକଙ୍କ ସହ ପାର୍ଟନରସିପ୍ରେ କମ୍ପାନୀ ଗଢ଼ି କଳାଧନକୁ ଧଳା କରିବାକୁ ପ୍ରୟାସ ରଖିଛନ୍ତି ବୋଲି ଅଭିଯୋଗ ହେଉଛି। ଶହ ଶହ କୋଟି ଟଙ୍କା ବେନାମୀ ଭାବରେ ବିଭିନ୍ନ ସ୍ଥାନରେ ଲଗାଇଛନ୍ତି। ସରକାରୀ ପ୍ରବର୍ତ୍ତନ କେବଳ ଆୟକର ବିଭାଗରେ ସୀମିତ ନ ରହି ସିବିଆଇ ଓ ଇଡି ଦ୍ୱାରା ଏହାର ଯାଞ୍ଚ କରିବା ଆବଶ୍ୟକ ବୋଲି ଦାବି ହେଉଛି। ରିତେଶ ସାହୁ ଅଂଶୀଦାର ଥିବା କମ୍ପାନୀକୁ ଜମି ବିକ୍ରି କରିଥିବା ଓରିଏଣ୍ଟ କାଗଜ କଳର ଔଚିତ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାର ଓରିଏଣ୍ଟ କାଗଜ କଳକୁ ଆବଣ୍ଟନ କରିଥିବା ଜମି ଫେରସ୍ତ କରିନେବା ପ୍ରକ୍ରିୟା ଜାରି ରଖିଥିବା ବେଳେ କମ୍ପାନୀ ଜମି ବିକ୍ରିଟାକୁ ସହଜରେ ଗ୍ରହଣ କରି ହେଉନାହିଁ। ଏହିସବୁ ବିବାଦକୁ ନେଇ ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ମଦ ବ୍ୟବସାୟ ଓ ଜମି କିଣାବିକାକୁ ନେଇ ତଦନ୍ତ କରାଯାଉ ବୋଲି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଲ କହିଥିଲେ। Bureau report, viral Jharsuguda.
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस, सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।